ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଭିଡ଼ିଓଟା ବହୁତ ଲେଟ୍ରେ ଷ୍ଟାର୍ଟ ହେଉଛି। ଏଥିପାଇଁ ଲେଟ୍ରେ ଷ୍ଟାର୍ଟ ହେଉଛି କାହିଁକିନା ଯେହେତୁ ଶୀତ ପଡ଼ୁଛି, ଲେଟ୍ରେ ଉଠା ହେଉଛି, ସେଥିପାଇଁ ସବୁ କାମ ଲେଟ୍ ଲେଟ୍ ହେଉଛି, ସେଥିପାଇଁ ଭିଡ଼ିଓ ବି ଲେଟ୍ ହେଉଛି। ଆଉ ଆଜି ଯେହେତୁ ରବିବାର ଥିଲା, ତ ହାଟକୁ ବି ପଳେଇଥିଲୁ। ଆସିଲା ବେଳକୁ 11ଟା ଭଳିଆ ଆସି ହେଲାଣି। ସେଠି ବି ବହୁତ ଲେଟ୍ ହେଇଗଲା। ସେଥିପାଇଁ ଆଜି ଭିଡ଼ିଓଟା ବହୁତ ଲେଟ୍ରୁ ଷ୍ଟାର୍ଟ ହେଉଛି ଆଉ ଡାଇରେକ୍ଟ ରୋଷେଇ ପାଖରୁ ଷ୍ଟାର୍ଟ ହେଉଛି। ଆମର ଆଜି ଯେଉଁ ରୋଷେଇ କରାହେଉଛି, ମାନେ ରୋଷେଇ ହେଇନାହିଁ, ରୋଷେଇ ଜଷ୍ଟ ଖାଲି ହେବ ରୋଷେଇଟା। ଏବେ ମାଛ ଅଣା ହେଇଛି, ଯେଉଁ ଗୋଟେ କ'ଣ ରୋହି ମାଛ ନା କ'ଣ ଗୋଟେ ଯେଉଁ ମାଛ ଅଣା ହେଇଛି। ଏଇଟା ହେଉଛି ଆମର ରୋହି ମାଛ ବସି ଭଜା ହେଉଛି କଡ଼େଇରେ। ଆଉ ଏଠି ରୋହି ମାଛ ଅଛି, ଆଉ ଏଠି ଚିଙ୍ଗୁଡ଼ି ବି ଏଇଠି ଅଛି, ଚିଙ୍ଗୁଡ଼ି ମାଛ, ଇଏ ରୋହି ମାଛ ମୋତେ ଭଜା ଚାଲିଛି। ତାପରେ ତରକାରୀ ପତ୍ର କ'ଣ ହେବ ଦେଖିବା। ମମି ତାର ଆସିଲା ବେଳକୁ ଲେଟ୍ ହେଲାଣି ବୋଲି ମମି ତାର ରୁଟି ବି ବନେଇ ସାରିଛି। ମୁଁ କହିଲି ମାଛ ଭାଜିକି ତରକାରୀ ବନେଇବି, ଆଉ ତାପରେ ଗୋଟେ ଭଲ କାମ କରିବି। ଭଲ କାମ ମାନେ ହେଉଛି ଫୁଲ ଗଛ ମୁଁ ଆଣିଥିଲି ବୁଧବାର ଦିନ, ଫୁଲ ଗଛ ସବୁ ଆଣିଥିଲି। ଅଳ୍ପ ତିନିଟା ସାତଟା ଫୁଲ ଗଛ ଆଣିଥିଲି। ତ ତିନିଟା ଫୁଲ ଗଛ ମୁଁ ଲଗେଇଛି, ଆଉ ଚାରିଟା ଫୁଲ ଗଛ ମୁଁ ଲଗେଇ ନାହିଁ, ଅଛି। ଆଉ ଆଜି ତାକୁ ମାଟି ଆଣିକି ବାବା ମୁଁ ଖାଇସାରିଲା ପରେ ତାକୁ ଲଗେଇବୁ। ଆପଣମାନଙ୍କୁ ସେ ଫୁଲ ସବୁ ମୁଁ ଦେଖେଇବି, କେମିତି କ'ଣ ଲାଗିବ ସେ ଫୁଲ, ଆପଣ କମେଣ୍ଟ କରି କହିବେ। ଆଉ ଆଜି ଗୋଟେ ଫୁଲ ପାଇଁ ମୁଁ ଯାଇଥିଲି, ଯେଉଁ ପିଙ୍କ କଲର୍, ଯେଉଁ ବଡ଼ ବଡ଼ ଯେଉଁ ଆମର ଆସେ ମନ୍ଦାର ଫୁଲ, ସେଇଟା ପାଇଁ ମୁଁ ଯାଇଥିଲି। ତ ସେଇ ଫୁଲଟା ତାଙ୍କ ପାଇଁ ନଥିଲା, ସେ ଗଛଟା ନଥିଲା। କହିଛି ଆଣିବା ପାଇଁ, ଯଦି ଆଣିବେ ତାହେଲେ ନେକ୍ସଟ ହାଟ ପାଳି ଗଲେ ଆଣିବି। ତାହେଲେ ଏଇଆ ହେଉଛି କଥାବାର୍ତ୍ତା। ମୁଁ ଆଗେ ଟିକେ ଏ କାମ ସାରିଦିଏ, ଭଜା ଭଜି ତରକାରୀ ଫରକାରୀ ସାରିଦିଏ, ତାପରେ ହେଉଛି ଆମର ଗଛ ଲଗା ଲଗି ହେବ। ବର୍ତ୍ତମାନ ପାଇଁ ମୁଁ ଆଗେ ରୋଷେଇଟା ସାରିଦିଏ, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଲାଣି, ଆହୁରି ବହୁତ ଲେଟ୍ ହେଇଯିବ। ଚିଙ୍ଗୁଡ଼ି ଆଜି ପୁରା ନଷ୍ଟ। ଏ ଚିଙ୍ଗୁଡ଼ି ଭାଗ୍ୟରେ ନାହିଁ ଖାଇବା ପାଇଁ, ଏସବୁ ଫିଙ୍ଗା ହେଲା ଚିଙ୍ଗୁଡ଼ିକୁ। କେତେ କଷ୍ଟ କରି ତାକୁ ସବୁ ଅଣା ହେଇଥିଲା, ଅଣା ହେଇ ତାକୁ ଭାଜିକି ସବୁ ହଁ ରଖା ହେଇଥିଲା, କିନ୍ତୁ କିଛି ଖାଇହେଲାନି, ଏସବୁ ଫିଙ୍ଗା ହେଲା। ଚିଙ୍ଗୁଡ଼ି ମାଛ ସବୁ ଫିଙ୍ଗା ହେଲା। କାହିଁକି ମୁଁ ଆପଣମାନଙ୍କୁ ପଛରେ କହୁଛି କାହିଁକି ଚିଙ୍ଗୁଡ଼ି ମାଛ ସବୁ ଫିଙ୍ଗା ହେଲା, କାହିଁକି ଆମେ ଖାଇପାରିଲୁ ନାହିଁ। ଯିବା କହୁନୁ, କୁଆଡ଼େ ଯିବା? ମାଟି ଆଣିତେ ଯିବା। କାହିଁକି ଆଣିବା ମାଟି? କାହିଁକି ଆଣିବା? ଆଣି କ'ଣ କରିବା?
ଭୁୟା।
ହେଁ?
ଭୁୟା।
ମାଟି ବୋହି କ'ଣ କରିବା ଆମେ?
ମାଟି ଭୁୟା।
କାହିଁକି ଆଣିବା ମାଟି କହୁନୁ? ଗଛ ଲଗେଇବା?
ହଁ।
ଫୁଲ ଗଛ?
ହଁ।
ସତଲା? ଆମେ ଏବେ ଯାଉଛୁ ମାଟି ଆଣିବା ପାଇଁ ଖାଇସାରିକି। ଆମ ପ୍ରିୟାଂଶୁ ଆମ ସାଙ୍ଗରେ ଯିବ। ସେ ଆଜି ଖରାବେଳେ ଶୋଇନି, ତା ମାମା ଡାକିଲା, କହିଲା ମୁଁ ଶୋଇମିନି, ମୁଁ ଯିମି ମାଟି ଆଣିବା ପାଇଁ ଯିମି। ଆଉ ସବୁ ଆକ୍ସନ୍ କରି ଦେଖାଉଛି, ମାଟି ଏମିତି ସବୁ ବୋହି ବୋହିକି ସେମିତି ଆଣିମି, ସବୁ ଗଛ ଲଗେଇବି, ସବୁ ଡ୍ରାମା କରି ଦେଖାଉଛି। ଅନାଧନ ଖରାବେଳେ ଶୋଇ ନାହିଁ ପିଲାଟି, ନଟଙ୍କି ହେଉଛି ଆସିକି ଏମିତିଆ।
ଏ ମା।
ଓଲୋ।
ରିଙ୍କି।
ବୋଲୋ।
କଣ କରୁଛୁ?
ଏ ମା ରିଙ୍କି, କ'ଣ କରୁଛୁ ମତେ କହୁଛି। ଚାଲ, ବାବାକୁ ଡାକ, ବାବା।
ବାବା, କଣ କରୁଛୁ?
ବାବା, କ'ଣ କରୁଛ?
କଣ କରୁଛ?
ଚାଲ।
ଚିକେନ।
ମିଛ।
ମିଛ।
ଚାଲ ଯିବା, ମାଟି ଆଣିବା।
ମାଟି ଆଣିବା।
ଗଛ ଲଗେଇବା।
ଗଛ ଲଗେଇବା।
କୋଦାଳ ଆଣ, ଯିବା।
କୋଦାଳ।
ହଉ ଚାଲ ଯିବା ଯିବା। ଆ ଆ, ତୁ ସେଇଠି ଠିଆ ହେଇଥା, ମୁଁ ସେପଟେ ମୁଁ ଖୋଲେ, ଗେଟ୍ ଖୋଲେ, ହେଲା। ହଉ ଚାଲ।
ଭାର ଅଛି ନା?
ସମସ୍ତେ ଆମର ଛାତ ଉପରକୁ ପଳେଇ ଆସିଛନ୍ତି। ଏଇଠି ବସିକି ଆମ ପିଆଂଶୁ ଏଠି ଚଗଲା ବଦମାସ। ଏଠି କ'ଣ ହଉଛି କହୁଛି ମତେ ପିମ୍ପୁଡ଼ି ଖାଇଦେଲା ଆମର କୁଣ୍ଡା। ଲୋ, ପିମ୍ପୁଡ଼ି ଖାଇছে, ଲାଲ ପକେଇଦେଲେଣି। ଲାଗୁଥିଲା ଫୁଲ ଗଛରେ ସବୁ ଖାଇଛନ୍ତି ପିମ୍ପୁଡ଼ି। ଆଉ ଏ ହେ, ପିଆଂଶର କ'ଣ ହେଇଛି ବେ?
ଆଉ କଣ ହେଉଛି?
ଆଉ ଆମେ ସବୁ ମାଟି ଆଣିକି ସବୁ ଲଗେଇଛୁ, ଫୁଲ ଲଗେଇଛୁ, ସବୁ ବାଲ୍ଟି ଆଣି ସବୁ ଲଗା ହେଇଛି। ଏଟା ଆମର ଗୋଟେ ଜିନିଆ ଫୁଲ, ଏଇଟା ଆମ ଗୁଡୁ ତାକୁ ଖାଇଦେଇଛି ଅଧା। ଏଟା ଗୋଟେ ଜିନିଆ ଫୁଲ, ଏଟା ଗୋଟେ ପିଙ୍କ କଲର ଜିନିଆ ଫୁଲ, ଆଉ ଏଟା ଗୋଟେ ଆହୁରି ହଳଦିଆ ଜିନିଆ। ଏଟା ଗୋଟେ ଆମର ଧଳା ମନ୍ଦାରଟା, କିନ୍ତୁ ଏ ଫୁଲଟା ଫୁଟିଥିଲା, ଖସି ଯାଇଛି, ନାହିଁ ମନ୍ଦାର। ଏଟା ତ ଗୋଟେ ଆମର ଅରେଞ୍ଜ କଲରର ମନ୍ଦାର ଫୁଟିବ, ଏଇଟା ଗୋଟେ ଅରେଞ୍ଜ କଲର ମନ୍ଦାର। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଆମ ଗୋଲାପ। ଏଇଟା ଗୋଟେ ଆମର ଗୋଲାପ ଫୁଲ। ଏଇଟା ଅରେଞ୍ଜ ନୁହଁ କି ରେଡ଼୍ ନୁହଁ, କି ପ୍ରପର୍ ପିଙ୍କ ବି ନୁହଁ, ତାର ସବୁଟାର ମିକ୍ସଟା ଏଟା। ଆଉ ଏଇଟା ଗୋଟେ ହଳଦିଆ ଗୋଲାପ। ଏତିକି ସବୁ ଲଗା ହେଇଛି, ନୂଆ ଗଛ ଲଗା ହେଇଛି। ଆଉ ସେଇ ଗଛଟା ତ ଆପଣମାନେ ଆଗରୁ ସବୁ ଦେଖିଥିଲେ। ଆଉ ଆହୁରି ଗଛ ଆଣିକି ଲଗା ହେବ, ଆହୁରି ତିନିଟା ଗୋଲାପ ଆହୁରି ଆଣିକି ଲଗେଇମି। ତ ଏବେ ପାଇଁ ଖାଲି ଏତିକି ଆଣି ସବୁ ଲଗେଇଛି ଆଉ ନୂଆ ଗଛ। ଆଉ ମାନେ ଆମର ତ ରୋଷେଇବାସ ସରିଗଲା। ରାତିରେ ହେଉଛି ଆମର ମାଛ ଆଳୁ ଆଉ ଖମ୍ବ ଆଳୁ, ଯେଉଁଟା ଆମେ ଖୁମ ଆଳୁ ବୋଲି କହୁଛନ୍ତି, ଖମ୍ବ ଆଳୁ ତରକାରୀ ରୋଷେଇ ହେଉଛି। ରୁଟି ବି ହେଇସାରିକି ଆଉ ରୁଟି ବି ଅଛି। ଆଉ ଏଇଟା ହେଉଛି ଆମର ଖମ୍ବ ଆଳୁ ତରକାରୀ। ରାତିର ରୁଟି, ମାଛ, ଆଳୁ, ଖମ୍ବ ଆଳୁ ପକେଇ ସବୁ ତରକାରୀ ଗୋଟେ ହେଇଛି, ରୁଟି ତ ହେଇଛି। ଆଉ ହେଉଛି ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। କହିଥିଲି ଯେଉଁ ଚିଙ୍ଗୁଡ଼ି ମାଛ ଆପଣମାନେ ଦେଖିଛନ୍ତି ଭିଡ଼ିଓରେ, ସେଇଟା ମୁଁ ପକେଇ ଦେଉଛି, ମାନେ ଫିଙ୍ଗା ହେଲା ଚିଙ୍ଗୁଡ଼ି ମାଛଟା। କାହିଁକି ଫିଙ୍ଗା ହେଲା? ଆମେ ବଡ଼ ମାଛ ତ ଆମର ଆସିଥିଲା, ଚିଙ୍ଗୁଡ଼ି ମାଛ ଆସିଥିଲା, ଆମେ ବଡ଼ ମାଛ ଖାଇଲୁ, ଚିଙ୍ଗୁଡ଼ି ମାଛ ଖାଇଲୁ, ଚିଙ୍ଗୁଡ଼ି ମାଛ ପକେଇଦେଲୁ। କିଣିକି ଆଣିଥିଲୁ ପଇସା ଦେଇକି, କାହିଁକି ତାକୁ ପକେଇଲୁ ଆପଣମାନେ ଭାବୁଥିବେ। ଆଉ ମୁଁ କହିଥିଲି ଆପଣମାନଙ୍କୁ କହିବା ପାଇଁ, କିନ୍ତୁ ମୁଁ ଭୁଲି ଯାଇଛି, ଆଉ କହିପାରିନି। ଏବେ ମନେ ପଡ଼ିଲା ତ କହିଦେଉଛି। ଚିଙ୍ଗୁଡ଼ି ମାଛ ଆମେ ଏଥିପାଇଁ ଖାଇପାରିଲୁନି, କାହିଁକିନା ତରକାରୀ ହେଇକି ମାଛଟା ତାର ଏଇଠି ସବୁ ତରକାରୀ ମୁଁ ଘୋଡ଼େଇକି ରଖିଥିଲି ଏଇଠି। ଆଉ ଏଇ ଯେଉଁ ହାଣ୍ଡିଟା ଅଛି, ପାଣି ହାଣ୍ଡିଟା, ଫୁଟା ହାଣ୍ଡି, ଯେଉଁଟା ପାଣି ଫୁଟା ହେଇକି ହାଣ୍ଡି ଭିତରେ ଅଛି, ୟା ଉପରେ ଗୋଟେ ଛୋଟ ଗିନାର ମୁଁ ଚିଙ୍ଗୁଡ଼ି ଭାଜିକି ଏତେ ଭଳିଆ ଚିଙ୍ଗୁଡ଼ି ରଖିଥିଲି ସେଠି ଭାଜିକି ତା ଉପରେ। କିନ୍ତୁ ମୁଁ ଆଉ ତାପରେ ଘୋଡ଼େଇବିନି ଜାଗାଟା, ମୁଁ ଏତେ ହାଇଟ୍ର ଅଛି ସ୍ଲାବ୍ ଉପରେ, ଏତେ ହାଇଟ୍ର ସେଠି ଅଛି, ମୁଁ ଆଉ ଘୋଡ଼େଇନି ବୋଲି ଗରମ ଗରମ ଚିଙ୍ଗୁଡ଼ିଟା ମାନେ ଏମିତି କ'ଣ ତ ଘୋଡ଼େଇ ଦେଲେ କ'ଣ ଝାଳ ଭଳିଆ ଯେଉଁ ତାର ଯେଉଁ ବାମ୍ଫଟା ପଡ଼ିକି ଯେଉଁ ବାଣ୍ଟା ଯେଉଁ ଚିଙ୍ଗୁଡ଼ିଟା ଓଦା ହେଲା ଭଳିଆ ହେଇଯିବ, ସେଥିପାଇଁ ଭଲ ଲାଗିବନି, ଏମିତି କ'ଣ କଡ଼କଡ଼ିଆ ରହିବ ଆଉ ଖାଇବା ପାଇଁ ଭଲ ଲାଗିବ। ସେଥିପାଇଁ ମୁଁ ତ ରଖିଲି ଟିକେ, ମାନେ ଭଲସେ ବୁଦ୍ଧି କରି ରଖିଛି। ମୋର ଏଇଖିଣା ଯେଉଁ ଦୁର୍ବୁଦ୍ଧି, ଆଉ ଗୋଟେ ହେଉଛି ମୋ ବାବା ମମି ତାଙ୍କର ଗେଟ୍ ଖୋଲା କରିଦେଇକି, ଯେଉଁ ଆଗରୁ ଯେଉଁ ଗ୍ରିଲ୍ଟା ଅଛି ସେଇଟା ଖୋଲା କରିଦେଇକି ଆମ ସେ ଯେଉଁ ଖରାରେ ସେଇଠି ଦ୍ୱାର ପାଖରେ ବସନ୍ତି, ସେ ଆଉ ତାଙ୍କ ଲକ୍ଷ୍ୟ କରିନାହାନ୍ତି। କେତେବେଳେ ତାର ଗୋଟେ ବିଲେଇଟା ଆସିକି, ଗୋଟେ ମାନେ ବଡ଼ ବିଲେଇଟା ଆସିକି ଏଇଠି ଚଢ଼ିକି ତା ଦେଇ ଖାଉଛି, ଆଉ କେହି ବି ଜାଣିନାହାନ୍ତି। ମୁଁ ସେପଟୁ ଆସିଲା ବେଳକୁ ଲାଇଟ୍ଟା ବି ଏଠି ଅଫ୍ ଅଛି, ମୁଁ ଆସିଲା ବେଳକୁ ତାର ଏଠି ବିଲେଇ ବସି ତାର ଖାଉଛି, ବସି ମାଛ ଖାଉଛି। ଆଉ ଦେଖିଦେଲା ପରେ ସେଇଟାକୁ ଖାଇବୁ ନା, ସେଥିପାଇଁ ସେଇଟାକୁ ପକେଇଦେଲୁ। ସେଥିପାଇଁ ଆଜି ପଇସା ସବୁ ବର୍ବାଦ ଗଲା। ଆଉ ମାଛ ଆଉ ଯେଉଁ ଲୋଭରେ ଆଣିଥିଲୁ ମାନେ ଚିଙ୍ଗୁଡ଼ି ମାଛ ଖାଇବା ପାଇଁ, ଚିଙ୍ଗୁଡ଼ି ମାଛ ଖାଇପାରିଲୁନି, ସେ ଚିଙ୍ଗୁଡ଼ି ମାଛ ପୁରା ବର୍ବାଦ ହେଇକି ପୁରା ଗଲା, ଫିଙ୍ଗା ହେଲା ସେ ମାଛ। କ'ଣ କରିବା ସାଙ୍ଗମାନେ, ଯେଉଁଟା ଯାହା ଖାଇବାରେ ଯାହାର ଭାଗ୍ୟରେ ଥିବ ସେଇଟା ତ ନିହାତି ଖାଇବା। ଆଉ ଏଇଟା ସାଙ୍ଗମାନେ କଥା। ଆମେ ଚାଲିଲୁ ଏବେ ଖାଇ ପିଇକି ଶୋଇବୁ। ଆପଣମାନେ ଆଜି ରବିବାରେ କ'ଣ କ'ଣ ଖାଇଲେ ନନଭେଜ୍ କମେଣ୍ଟ କରିକି ନିହାତି କହିବେ। ଆମର ତ ଆଜି ଚିଙ୍ଗୁଡ଼ି ମାଛ ଲସ୍ ପଳେଇଲା, ଖାଲି ବଡ଼ ମାଛରେ ଖାଲି ଆଜି ଆମେ ଆଡ଼ଜଷ୍ଟ କରି ଖାଇଛୁ। ଆଉ ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଦେଖା ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଦେଖା ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।